ରାତାରାତି ମିଲିୟନ ଫଲୋର୍ସ ଦେଖି ବିଜେପି ଛାନିଆ। ସକାଳେ ଯେତିକି, ରାତିରେ ଡବଲ ହଜିଛି ବିଜେପିର ନିଦ। କୁଆଡୁ ଆସିଲେ ମିଲିୟନ ଫ୍ୟାନ୍ସ, ପତା ପାଉନି ବିଜେପି। ଓଡ଼ିଶାକୁ ଏଣ୍ଟ୍ରି କରିବାକୁ ଯାଉଛି କକ୍ରୋଚ ଜନତା ପାର୍ଟି। ଏବେ ସାରା ଦେଶରେ ଚହଳ ପକାଇଛି କକ୍ରୋଚ ଜନତା ପାର୍ଟି। ସପ୍ତାହେ ବି ହୋଇନଥିବା ଏହି ଜନତା ପାର୍ଟି ଆକାଉଣ୍ଟକୁ ଚୁଟୁଛନ୍ତି ଲକ୍ଷାଧିକ ଫଲୋର୍ସ। ଦେଶର ମୁଖ୍ୟ ବିଚାରପତିଙ୍କ ଛୋଟିଆ ମନ୍ତବ୍ୟ ଏବେ ସୋସିଆଲ ମିଡିଆରେ ଚହଳ ପକାଇଛି। କୁହାଯାଉଛି, ଦେଶର ଜେନଜିଙ୍କ ଏ ସ୍ୱର। ସତରେ କ'ଣ ଏସବୁ ହେଉଛି ନା ସୋସିଆଲ ମିଡିଆ ଆଢୁଆଳରେ ରହି ଏହାକୁ କିଏ କରାଉଛି? କକ୍ରୋଚ ଜନତା ପାର୍ଟିର ରିମାଷ୍ଟର କିଏ? ପ୍ରଥମେ ଟିକେ ନଜର ପକାନ୍ତୁ କିଏ କାହାର ପ୍ରତିଷ୍ଠାତା। ଅଭିଜିତ ଦୀପକ, ଅର୍ପିତ ଶର୍ମା, ମେଘନାଥ, এই ତିନି ଜଣଙ୍କ ଭିତରେ ଗୋଟିଏ କନେକ୍ସନ। ସମସ୍ତ ବ୍ୟକ୍ତି ହେଉଛନ୍ତି ଆମ୍ ଆଦମୀ ପାର୍ଟିର ସକ୍ରିୟ ସଦସ୍ୟ। ଅଭିଜିତ ଦୀପକ 2020 ମସିହାରେ ଆପ୍ ସହ ଯୋଡ଼ି ହୋଇଥିଲେ। ସେତେବେଳେ ଦିଲ୍ଲୀରେ କ୍ଷମତାରେ ଥିଲା ଦଳ, ଆଉ ଏହା ସମ୍ଭାଳିଥିଲେ ସୋସିଆଲ ମିଡିଆ ଓ ଗଣମାଧ୍ୟମ ବ୍ୟାପାର। ଆମେରିକା ଗଲେ, ସେଠୁ ରହି ବି ଆପ୍ ପାଇଁ କାମ କରୁଥିବା ଖୋଦ୍ ତାଙ୍କ ସୋସିଆଲ ମିଡିଆ ପୋଷ୍ଟରୁ ଜଣା ହେଉଛି। ଆପ୍ର ଦ୍ୱିତୀୟ କ୍ଷମତାଶାଳୀ ନେତା ମନୀଷ ସିସୋଦିଆଙ୍କ ସହ ତାଙ୍କ ସମ୍ପର୍କ ହିଁ ସବୁଠାରୁ ସ୍ପଷ୍ଟ କରିଛି। ଏପରିକି କକ୍ରୋଚ ଗଠନ ହେବା ପରେ ପ୍ରଥମ ନେତା ଭାବେ ସିସୋଦିଆ ହିଁ ଏହାକୁ ସମର୍ଥନ କରିଥିଲେ। ଖାଲି ଅଭିଜିତ ନୁହେଁ, ଅର୍ପିତ ଶର୍ମା ଓ ମେଘନାଥ ବି ଆପ୍ ସହ ଘନିଷ୍ଠ ଭାବେ ଜଡ଼ିତ। ଅର୍ପିତ ଖୋଦ୍ ଆପ୍ ସହ କାମ କରୁଥିବା ବେଳେ ତାଙ୍କ ବାପା ବିକାଶ ଶର୍ମା ଆପ୍ ଟିକେଟରେ ୟୁପି ବୁଲନ୍ଦସହରକୁ ଲଢ଼ି ହରାଇଛନ୍ତି। ମେଘନାଥ ଜେନେ ପୂର୍ବତନ ସାମ୍ବାଦିକ, ଯିଏ ଆପ୍ ସହ ଜଡ଼ିତ। ତେଣୁ ଏବେ କକ୍ରୋଚ ପାର୍ଟି ପଛରେ ଆମ୍ ଆଦମୀ ପାର୍ଟିର ଭିତିରିଆ ସମ୍ପର୍କ ଥିବା ଜଣାପଡ଼ିଛି। ଏତିକିରେ ସରିନି ବିବାଦ। ଏତେ ସଂଖ୍ୟାରେ ଫଲୋର୍ସ ଓ ଫଣ୍ଡିଂକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିଛି। ପାକିସ୍ତାନ, ତୁର୍କୀ ଭଳି ଶତ୍ରୁ ରାଷ୍ଟ୍ରରୁ ଅନେକ ଫଲୋର୍ସ କକ୍ରୋଚ ସହ ସମ୍ପୃକ୍ତ ଅଛନ୍ତି। ଫଣ୍ଡିଂ ବି ପାକ୍ ଓ ବାଙ୍ଗାଲ ଲିଙ୍କ ଆସୁଥିବା ଅଭିଯୋଗ ହୋଇଛି। ଯେତେ ସମର୍ଥନ ମିଳୁଛି, ସେତେ ବିରୋଧ ବି ସମ୍ମୁଖୀନ ହେଉଛି। ସୋସିଆଲ ମିଡିଆରେ ଏହି ସେନ୍ସେସନକୁ ନେଇ ରାଜ୍ୟ ରାଜନୀତିରେ ବି ଝଡ଼। କକ୍ରୋଚ ଜନତା ପାର୍ଟିକୁ ଢାଲ କରି କ୍ରେଡିଟ୍ ନେବାକୁ ପଛଘୁଞ୍ଚା ଦେଇନି ବିଜେଡି। କକ୍ରୋଚ ଏହି ପ୍ରହାରକୁ ନିଜ ସ୍ୱର ବୋଲି କହିଛି। କଂଗ୍ରେସ ମଧ୍ୟ ବିଜେପିକୁ ଟାର୍ଗେଟ କରିଛି। ବିରୋଧୀକୁ କଡ଼ା ଜବାବ ଦେଇ ବିଜେପି କହୁଛି ଯେ ଯୁବବର୍ଗ ସବୁବେଳେ ଆମ ସହ। ସୋସିଆଲ ମିଡିଆ ଟ୍ରେଣ୍ଡ ଜନାଦେଶରେ ପରିଣତ ହୋଇନି ବୋଲି ଦୋହଲାଇ ଦେଇଛି ବା ଦୋହଲାଇଛି ଦଳ। ହେଲେ ଗୋଟିଏ ରାତିରେ ଏତେ ମିଲିୟନ ଫଲୋର୍ସ ନିଆଁ ଭଳି ବ୍ୟାପୁଥିବା ସୋସିଆଲ ମିଡିଆ କ୍ୟାମ୍ପେନ୍ ସବୁ ଦଳକୁ ସତର୍କ କରାଇଛି। ଏହାକୁ ହେୟଜ୍ଞାନ କରିବା ଉଚିତ ନୁହେଁ। ପଡ଼ୋଶୀ ବାଂଲାଦେଶ ଓ ନେପାଳରେ ଜେନ୍ ଜେଡ୍ ବିପ୍ଳବ ଏହାର ଏକ ବଡ଼ ଉଦାହରଣ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ଭାରତରେ ଜେନ୍ ଜେଡ୍ଙ୍କ ସଂଖ୍ୟା ପ୍ରାୟ 38 କୋଟି। କର୍ମକ୍ଷେତ୍ରରେ ଅଛନ୍ତି 25%। ତେଣୁ ଏ ବର୍ଗଙ୍କୁ ସୋସିଆଲ ମିଡିଆ ଜରିଆରେ ପ୍ରଭାବିତ କରି ଦେଶର ଅସ୍ଥିରତା ସୃଷ୍ଟି କରିବା ପାଇଁ ବିଦେଶରୁ କୌଣସି ଷଡ଼ଯନ୍ତ୍ର କରାଯାଇନି ତ? ଏବେ ଏହାକୁ ନେଇ ସବୁଠି ଚର୍ଚ୍ଚା। Bureau report, Odisha news 5।